ବାହୁଡ଼ା ଯାତ୍ରା ପାଇଁ ରାତି 8ଟାରୁ ପୁରୀରେ ଜାରି ହୋଇଛି କର୍ଫ୍ୟୁ। 21 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଯଜ୍ଞବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ, ସେଥିପାଇଁ ଶରଧାବାଲିର ନାକଚଣା ଦ୍ୱାରରେ ପ୍ରସ୍ତୁତ ରହିଛି ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଛି ବାହୁଡ଼ା ନୀତିକାନ୍ତି। ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସଅଳ ନୀତି କରାଯାଇ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରଥ ଦାଣ୍ଡକୁ ଆସିଲେ ମାମଲା ରୁଜୁ ହେବ, ଏସ୍ଓପି ଉଲ୍ଲଂଘନ ହେଲେ ଗିରଫ ହେବେ ଅମାନିଆ। ବଡ଼ଦାଣ୍ଡକୁ କଡ଼ା ନଜର ରଖିବ ଡ୍ରୋନ୍। ବାହୁଡ଼ା ଯାତ୍ରା ଦିନ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ନଜର ରଖିବେ। ପୁରୀ ସହରର 12ଟି ପ୍ରବେଶ ପଥକୁ ସିଲ୍ କରାଯିବା ସହିତ ସିସିଟିଭି ଓ ଭିଡିଓଗ୍ରାଫି କରାଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏନଫୋର୍ସମେଣ୍ଟ ଟିମ୍ ଆସିଲା, ଲୋକଙ୍କୁ ବୁଝେଇଲା ଛାତ ଉପରକୁ ଯିବେନି, ଘରେ କେତେ ଲୋକ ଅଛନ୍ତି, ଅତିଥିକୁ ଏଣ୍ଟ୍ରି କରିବେ ନାହିଁ କିମ୍ବା କୌଣସି ମତେ ରାସ୍ତା ପାଖକୁ ଯିବେନି। ଯେତେବେଳେ ବାହୁଡ଼ିବେ ମହାବାହୁ, ତେଣୁ ସେତେବେଳେ ମଧ୍ୟ କେହି ଛାତ ଉପରେ ଦର୍ଶନ କରିପାରିବେ ନାହିଁ, ଯାହା ଗାଇଡ଼ଲାଇନ୍ ରହିଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ କଡ଼ା ଇନଷ୍ଟ୍ରକ୍ସନ୍ ରହିଛି। କିନ୍ତୁ ଯେହେତୁ କର୍ଫ୍ୟୁ ଲାଗିଯାଇଛି, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ବୁଝିନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ କ'ଣ ରହିଛି, ଯେତେବେଳେ ଏଠି କରାଗଲା, ଆସିଲେ ଆପଣଙ୍କୁ ପୋଲିସ ବୁଝେଇଲେ, ଅବଗତ କରାଇଲେ, ଘରକୁ ଘର ବୁଲିଲେ, ମେମ୍ବର ସଂଖ୍ୟା ଲେଖିଲେ, ଘର ନମ୍ବର ଲେଖିଲେ ଏବଂ କଡ଼ା ଇନଷ୍ଟ୍ରକ୍ସନ୍ ଦେଲେ, କ'ଣ କହିବେ ଆପଣ?
ଭଲ ଲାଗୁନି, କାରଣ ଆମେ ପ୍ରଶାସନକୁ 2 ବର୍ଷ ହେଲାଣି ସପୋର୍ଟ କରି ଆସୁଛୁ, ସେ ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରି ଆସିଛୁ, କିନ୍ତୁ ଆମେ ତ ବଡ଼ଦାଣ୍ଡକୁ ଯାଉନୁ। ପ୍ରଶାସନ ମାନେ ପାସ୍ ଦେଇକି ଯେଉଁମାନଙ୍କର କାର୍ଯ୍ୟ ନାହିଁ ସେମାନେ ବଡ଼ଦାଣ୍ଡରେ ବୁଲିକିରି ରଥଯାତ୍ରାରେ ଇଏ କରିପାରିଲେ, ଆମେ ସେଭଳିଆ କିଛି ଇଏ କରୁନୁ। କିନ୍ତୁ ଆମ ଛାତ, ନିଜ ଛାତ ଉପରେ ଆମେ ଠିଆ ହେଇକି ଦର୍ଶନ କରିପାରିବୁନି, ସେଇଟା ନିଜକୁ ବହୁତ ବାଧୁଛି।
ତାହେଲେ କ'ଣ କରିବେ ଏବେ ତାହେଲେ ଆପଣ?
ବାଧ୍ୟ ପ୍ରଶାସନ ନଚେତ ଆମକୁ ତ ଏସ୍ ପି ସାର୍ କହିଛନ୍ତି ଯେ ଜବରଦସ୍ତ ଉଠେଇକି ନେଇଯିବେ, ଇଏ କରି ସେ କରି, ବାଧ୍ୟ ହେଇକି ଆମେ ଘରେ ଇଏ କରିବୁ, ଆଉ କ'ଣ କରିବୁ?
ତାହେଲେ ମନ ଭିତରେ ଦୁଃଖ ରହିଯାଉଛି, ଆଚ୍ଛା, ତାହେଲେ ଆପଣ ଡୋର୍ ମୁହଁରେ ଠିଆ ହେଇଥିଲେ, ଆମେ ଦେଖୁଥିଲୁ, ପୋଲିସ ଅଧିକାରୀ ମ୍ୟାଡ଼ାମ ଜଣକ ଆପଣଙ୍କୁ କ'ଣ କହୁଥିଲେ?
ବହୁତ ଦୁଃଖ ଲାଗୁଛି।
କହିଲେ ଆପଣ ଛାତ ଉପରକୁ କେହି ଯିବେନି, ଛାତ ଉପରେ ଦେଖିବେନି, କିଛି କରିବେନି, ଏଇ କଥା କହୁଥିଲେ।
ଆଉ କ'ଣ କହିଲେ? ନାଁ ଲେଖିଲେ, କ'ଣ ପଚାରିଲେ?
ନାଁ ଲେଖିଲେ, ଘର ଆଡ୍ରେସ୍ ନେଲେ, ବାପାଙ୍କ ନାଁ ଲେଖିଲେ, ମୋ ନାଁ ଲେଖିଲେ।
ବୋଧହୁଏ ଆପଣ, ମୋତେ ଲାଗୁଛି ଆପଣ ଦେଖୁଥିଲେ ବୋଧେ ଗୁଣ୍ଡିଚାରେ ଛାତ ଉପରେ, ଗୁଣ୍ଡିଚାରେ ଛାତ ଉପରେ ଆପଣ ଦେଖୁଥିଲେ?
ନା, ତଳେ ଥିଲି।
ଆଉ କୋଉଠି ଦେଖୁଥିଲେ?
ଏଇଠି ଠିଆ ହେଇକି।
ଏଇଠି କିନ୍ତୁ ମନା ହେଇଥିଲା କେହି ବାହାରିବେନି ଘରୁ, ଟିଭିରେ ଦେଖିବା କଥା।
ନା, ବାହାରିବେନି କେହି, ଟିଭିରେ ଦେଖିବା କଥା।
ସାର୍, କ'ଣ କହିବେ, ଯେତେବେଳେ ପୁରା ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଉଛି ଆଉ କଡ଼ା ନଜର ମଧ୍ୟ ପୁରୀ ଉପରେ ରହିଛି, ସମସ୍ତେ ଏହାକୁ ଅନୁପାଳନ କରିବା ଉଚିତ?
ନିହାତି ଭାବରେ ଅନୁପାଳନ କରିବା ଉଚିତ। ଆମେ ମଧ୍ୟ କରିଆସୁଛୁ 2 ବର୍ଷ ହେଲା। ଆମର ଇଚ୍ଛା ମହାପ୍ରଭୁଙ୍କ ଯାତ୍ରା ହେଉ, ସେ ସୁରୁଖୁରୁରେ ଆସିଛନ୍ତି, ସୁରୁଖୁରୁରେ ଫେରିଯାଆନ୍ତୁ। ଆମେ ମଧ୍ୟ ସବୁ ପ୍ରକାର ସାକ୍ରିଫାଇସ୍ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଦୁଃଖ ଏହା ଲାଗୁଛି, ଆମେ ଏଠାରେ ବାସିନ୍ଦା ହେଇ ଆମେ ମହାପ୍ରଭୁଙ୍କ ଦର୍ଶନ ଛାଡ଼, ରଥ ଧ୍ୱଜା ମଧ୍ୟ ଟିକେ ଦେଖିପାରୁନାହୁଁ। କିନ୍ତୁ ବାହାର ଲୋକ ସୁଦୂରରୁ ଆସିକିରି ସେମାନେ ଜାଲିଆତି କରି ଭିତରେ ପଶି ଦର୍ଶନ କରୁଛନ୍ତି, ରଥ ଭିଡ଼ୁଛନ୍ତି। ସେଇଟା ବହୁତ ଦୁଃଖଦ ବିଷୟ, ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ପ୍ରଶାସନକୁ ସହଯୋଗ କରିବୁ, ପ୍ରସ୍ତୁତ ଅଛୁ। ଆଜି ନ ଦେଖୁଛୁ, ଆର ବର୍ଷ ରଥ ନିଶ୍ଚୟ ଭାବରେ ଭିଡ଼ିବାକୁ ଦେଖିବୁ, ଆମର ଆଶା ଅଛି। ତେଣୁ ଏତିକି ରିକ୍ୱେଷ୍ଟ କରୁଛି, ସବୁ ଜିନିଷ ଯାହା ବି ନିୟମ କରାଯାଉଛି ସେଟାକୁ ସମସ୍ତେ ପାଳନ ମଧ୍ୟ କରିବେ। ଆଉ ମାନେ ପ୍ରଶାସନ ମଧ୍ୟ ସଜାଗ ହେଉ, ଯେମିତି ବାହାର ଲୋକ ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ।
ଯଦିଓ ମନ ଭିତରେ ଦୁଃଖ ଆଉ ଅବସୋସ ରହିଛି ଆଉ ଗୋଟେ ଇମୋସନ୍ ରହିଛି, ତେଣୁ ସେ ଦୃଷ୍ଟିରୁ ମଧ୍ୟ ଯଦିଓ ନିଜର କ୍ଷୋଭକୁ ପ୍ରକାଶ କରୁଛନ୍ତି ପୁରୀବାସୀ, କିନ୍ତୁ ପାଖରେ ଥାଇକି ଯେତେବେଳେ ନିଜ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ଦିଅଙ୍କୁ ଦର୍ଶନ କରିପାରୁନାହାନ୍ତି, ଯଦି ମନ ଭିତରେ ଟିକେ ଦୁଃଖ ଅବସୋସ ରହିଛି, କିନ୍ତୁ ଯାହା ପ୍ରଶାସନର ନିଷ୍ପତ୍ତି ରହିଛି ତାକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି ଏବଂ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।